ବ୍ରାଜିଲର ଷ୍ଟାର ଫୁଟବଲର ନେମାର ଅବସର ଘୋଷଣା କରିଛନ୍ତି। ବିଶ୍ୱକପ୍ରୁ ବ୍ରାଜିଲ ବିଦାୟ ପରେ ଏଠି ଷ୍ଟାର ଫୁଟବଲ ଷ୍ଟାର ଖେଳାଳି, ବ୍ରାଜିଲର ସୁପରଷ୍ଟାର ଖେଳାଳି ନେମାରଙ୍କ ଅବସର ଘୋଷଣା। ନରୱେ ବିରୁଦ୍ଧରେ 1-2ରେ ପରାଜୟ ପରେ କାନ୍ଦିଥିଲେ ନେମାର। ନେମାରଙ୍କ 16 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରର ସମାପ୍ତି ଘଟିଛି। 129ଟି ମ୍ୟାଚ୍ ଖେଳି 80ଟି ଗୋଲ୍ କରି ବ୍ରାଜିଲର ସର୍ବକାଳୀନ ସର୍ବୋଚ୍ଚ ଗୋଲ୍ ସ୍କୋରର ରହିଛନ୍ତି। ବିଶ୍ୱକପ୍ରୁ ବ୍ରାଜିଲର ବିଦାୟ ପରେ ନେମାରଙ୍କ ଏଠି ଅବସର ଘୋଷଣା। ନରୱେ ବିରୁଦ୍ଧରେ ପରାଜୟ ପରେ କାନ୍ଦିଥିଲେ ନେମାର ଏବଂ ବ୍ରାଜିଲର ବିଶ୍ୱକପ୍ରୁ ବିଦାୟ ପରେ ଏଠି ବ୍ରାଜିଲର ସୁପରଷ୍ଟାର ଖେଳାଳି ବା ଷ୍ଟାର ଖେଳାଳି, ଷ୍ଟାର ଫୁଟବଲ ନେମାର ଏଠି ଅବସର ଘୋଷଣା କରିଛନ୍ତି। ବ୍ରାଜିଲ ପାଇଁ ସର୍ବାଧିକ ଗୋଲ୍ ସ୍କୋରର ରହିଛନ୍ତି ନେମାର ଏବଂ ନିଜ ଖେଳ ଜୀବନରେ ବ୍ରାଜିଲ ପାଇଁ ସେ ଅନେକ କରିଛନ୍ତି ବା ବ୍ରାଜିଲକୁ ଶୀର୍ଷସ୍ତରରେ ପହଞ୍ଚିବା ପାଇଁ ନେମାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। 16 ବର୍ଷର କ୍ୟାରିୟରରେ ତାଙ୍କର ଅନେକ କଥା ଆମେ ଦେଖିବାକୁ ପାଇଛେ। 129ଟି ମ୍ୟାଚ୍ରୁ 80ଟି ଗୋଲ୍ ଦେଇଛନ୍ତି ଏ ଷ୍ଟାର ଫୁଟବଲର ନେମାର। ବ୍ରାଜିଲର ଷ୍ଟାର ଫୁଟବଲର ନେମାର ଅବସର ଘୋଷଣା କରିଛନ୍ତି। ବିଶ୍ୱକପ୍ରୁ ବ୍ରାଜିଲ ବିଦାୟ ପରେ ଏଠି ଷ୍ଟାର ଫୁଟବଲ ଷ୍ଟାର ଖେଳାଳି, ବ୍ରାଜିଲର ସୁପରଷ୍ଟାର ଖେଳାଳି ନେମାରଙ୍କ ଅବସର ଘୋଷଣା। ନରୱେ ବିରୁଦ୍ଧରେ 1-2ରେ ପରାଜୟ ପରେ କାନ୍ଦିଥିଲେ ନେମାର। ନେମାରଙ୍କ 16 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରର ସମାପ୍ତି ଘଟିଛି। 129ଟି ମ୍ୟାଚ୍ ଖେଳି 80ଟି ଗୋଲ୍ କରି ବ୍ରାଜିଲର ସର୍ବକାଳୀନ ସର୍ବୋଚ୍ଚ ଗୋଲ୍ ସ୍କୋରର ରହିଛନ୍ତି। ବିଶ୍ୱକପ୍ରୁ ବ୍ରାଜିଲର ବିଦାୟ ପରେ ନେମାରଙ୍କ ଏଠି ଅବସର ଘୋଷଣା। ନରୱେ ବିରୁଦ୍ଧରେ ପରାଜୟ ପରେ କାନ୍ଦିଥିଲେ ନେମାର ଏବଂ ବ୍ରାଜିଲର ବିଶ୍ୱକପ୍ରୁ ବିଦାୟ ପରେ ଏଠି ବ୍ରାଜିଲର ସୁପରଷ୍ଟାର ଖେଳାଳି ବା ଷ୍ଟାର ଖେଳାଳି, ଷ୍ଟାର ଫୁଟବଲ ନେମାର ଏଠି ଅବସର ଘୋଷଣା କରିଛନ୍ତି। ବ୍ରାଜିଲ ପାଇଁ ସର୍ବାଧିକ ଗୋଲ୍ ସ୍କୋରର ରହିଛନ୍ତି ନେମାର ଏବଂ ନିଜ ଖେଳ ଜୀବନରେ ବ୍ରାଜିଲ ପାଇଁ ସେ ଅନେକ କରିଛନ୍ତି ବା ବ୍ରାଜିଲକୁ ଶୀର୍ଷସ୍ତରରେ ପହଞ୍ଚିବା ପାଇଁ ନେମାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। 16 ବର୍ଷର କ୍ୟାରିୟରରେ ତାଙ୍କର ଅନେକ କଥା ଆମେ ଦେଖିବାକୁ ପାଇଛେ। 129ଟି ମ୍ୟାଚ୍ରୁ 80ଟି ଗୋଲ୍ ଦେଇଛନ୍ତି ଏ ଷ୍ଟାର ଫୁଟବଲର ନେମାର। ବ୍ରାଜିଲର ଷ୍ଟାର ଫୁଟବଲର ନେମାର ଅବସର ଘୋଷଣା କରିଛନ୍ତି। ବିଶ୍ୱକପ୍ରୁ ବ୍ରାଜିଲ ବିଦାୟ ପରେ ଏଠି ଷ୍ଟାର ଫୁଟବଲ ଷ୍ଟାର ଖେଳାଳି, ବ୍ରାଜିଲର ସୁପରଷ୍ଟାର ଖେଳାଳି ନେମାରଙ୍କ ଅବସର ଘୋଷଣା। ନରୱେ ବିରୁଦ୍ଧରେ 1-2ରେ ପରାଜୟ ପରେ କାନ୍ଦିଥିଲେ ନେମାର। ନେମାରଙ୍କ 16 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରର ସମାପ୍ତି ଘଟିଛି। 129ଟି ମ୍ୟାଚ୍ ଖେଳି 80ଟି ଗୋଲ୍ କରି ବ୍ରାଜିଲର ସର୍ବକାଳୀନ ସର୍ବୋଚ୍ଚ ଗୋଲ୍ ସ୍କୋରର ରହିଛନ୍ତି। ବିଶ୍ୱକପ୍ରୁ ବ୍ରାଜିଲର ବିଦାୟ ପରେ ନେମାରଙ୍କ ଏଠି ଅବସର ଘୋଷଣା। ନରୱେ ବିରୁଦ୍ଧରେ ପରାଜୟ ପରେ କାନ୍ଦିଥିଲେ ନେମାର ଏବଂ ବ୍ରାଜିଲର ବିଶ୍ୱକପ୍ରୁ ବିଦାୟ ପରେ ଏଠି ବ୍ରାଜିଲର ସୁପରଷ୍ଟାର ଖେଳାଳି ବା ଷ୍ଟାର ଖେଳାଳି, ଷ୍ଟାର ଫୁଟବଲ ନେମାର ଏଠି ଅବସର ଘୋଷଣା କରିଛନ୍ତି। ବ୍ରାଜିଲ ପାଇଁ ସର୍ବାଧିକ ଗୋଲ୍ ସ୍କୋରର ରହିଛନ୍ତି ନେମାର ଏବଂ ନିଜ ଖେଳ ଜୀବନରେ ବ୍ରାଜିଲ ପାଇଁ ସେ ଅନେକ କରିଛନ୍ତି ବା ବ୍ରାଜିଲକୁ ଶୀର୍ଷସ୍ତରରେ ପହଞ୍ଚିବା ପାଇଁ ନେମାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। 16 ବର୍ଷର କ୍ୟାରିୟରରେ ତାଙ୍କର ଅନେକ କଥା ଆମେ ଦେଖିବାକୁ ପାଇଛେ। 129ଟି ମ୍ୟାଚ୍ରୁ 80ଟି ଗୋଲ୍ ଦେଇଛନ୍ତି ଏ ଷ୍ଟାର ଫୁଟବଲର ନେମାର।